ସୂଚନା ମିଡିଆ, ଖବରର ମାଧ୍ୟମ।
କିନ୍ନର ନେଲେ କରୋନା ଟୀକା। କଟକ ମହାନଗର ନିଗମ ପକ୍ଷରୁ କିନ୍ନରମାନଙ୍କ ପାଇଁ ମତଗଜପୁରଠାରେ ଏକ କ୍ୟାମ୍ପ କରାଯାଇଥିଲା। ସେ କ୍ୟାମ୍ପରେ ସହରର ବହୁ କିନ୍ନରମାନେ ନେଇଛନ୍ତି କରୋନା ଟୀକା। ତେବେ କିନ୍ନରମାନଙ୍କ ପାଇଁ ପୂର୍ବରୁ ଘରୋଇ ହସ୍ପିଟାଲରେ ଟୀକାକରଣର ବ୍ୟବସ୍ଥା କରାଯାଇଥିଲା। ହେଲେ ଆଜି ପ୍ରଶାସନ ପକ୍ଷରୁ ପ୍ରଥମ କରି କିନ୍ନରମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିଲା। ଜଣକ ପରେ ଜଣକୁ ଦିଆଯାଇଥିଲା ଏହି କରୋନା ଟୀକା। ସହରର ବିଭିନ୍ନ ସ୍ଥାନରେ ରହୁଥିବା ପ୍ରାୟ 70 ଜଣ କିନ୍ନର ଉପସ୍ଥିତ ରହି କରୋନା ଟୀକା ନେଇଛନ୍ତି। ଆଗକୁ ମଧ୍ୟ ବାକି ଥିବା କିନ୍ନରମାନଙ୍କୁ ଖୁବ୍ ଶୀଘ୍ର ଟୀକାକରଣ କରାଯିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ତେବେ ଆଜିର ଟୀକାକରଣ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରିଥିବା ସିଏମ୍ସିକୁ କିନ୍ନରମାନେ ଧନ୍ୟବାଦ ଜଣାଇଛନ୍ତି।
ବର୍ତ୍ତମାନ ତ କିଛି ଫିଲ୍ ହେଉନି, ବାସ୍ ନର୍ମାଲି ଟିକେ ଦର୍ଜ ହେଉଛି। ଆଗକୁ ତ ମୁଁ ଶୁଣିଛି କ'ଣ ଦେହ ଖରାପ ବେଶୀ, ଯାହା ବି ହଉ, ସମସ୍ତଙ୍କୁ କହିବି କି ଟୀକା ନେବା ଆଉ କରୋନାକୁ ହରେଇବା, because ଏ କରୋନା ମହାମାରୀ ବହୁତ ହନ୍ତସନ୍ତ କଲାଣି ଆମ ଧନ ଜୀବନକୁ। ତ ଆମେ ସମସ୍ତେ ଟୀକା ନେଇକି କରୋନାକୁ ହରେଇବା ଯଥାଶୀଘ୍ର।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।